ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ, ସୁଖ ଶାନ୍ତିର ସଂସାର, ସୁଖ ଶାନ୍ତିର ସଂସାର। ଆଜି ଆମର ଅଷ୍ଟମ ଅଧ୍ୟାୟ, ଆଉ ଏ ଅଷ୍ଟମ ଅଧ୍ୟାୟର ବିଷୟବସ୍ତୁ ହେଉଛି ଗୁଣ ଚିହ୍ନେ ଗୁଣିଆ। ଗୁଣ ଚିହ୍ନେ ଗୁଣିଆ। ଏଇ କଥା ଶୁଣିଲା ବେଳକୁ ଆପଣମାନେ ନିଶ୍ଚିତ ଭାବରେ ଆଉ ଗୋଟେ ବାକ୍ୟ ମନେ ପକାଉଥିବେ, କଣ ନା ସୁନା ଚିହ୍ନେ ବଣିଆ। ନିଶ୍ଚିତ ନା? ସୁନା ଚିହ୍ନେ ବଣିଆ। ଏଇଥିବାରୁ ଏଇ ଗୋଟିଏ ଛୋଟ ଢଗ ମୁଁ ଆଗରୁ କହିଛି ଯେ ଆମେ ଏଇ ଯୋଉ ସୁଖ ଶାନ୍ତିର ସଂସାର ଏଇ ଆସରରେ ଏଇ ଛୋଟିଆ ଛୋଟିଆ ଢଗ ଢମାଳି ବିଷୟରେ ଆଲୋଚନା କରିବା, ଟିକେ ଗଭୀର ଭାବରେ ଭିତରୁ ଯିବା ଏବଂ ଜୀବନର ଶୈଳୀ ସହିତ, ଜୀବନର ବିକାଶ ସହିତ, ଜୀବନର ଦକ୍ଷତା ସହିତ ତାକୁ ଯୋଡ଼ିବା। କେମିତି ଆମେ ସବୁ ଶିଖିକିରି କିଛି ଶିଖିବା ଏବଂ ନିଜକୁ ଆଗକୁ ନେବା ଏବଂ ସୁଖ ଶାନ୍ତିରେ ରହିବା। ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ। ଅନେକ ସମୟରେ ଆମେ ମନ ଦୁଃଖ କରୁ, ମତେ କେହି ଚିହ୍ନିଲେନି, ମତେ କେହି ଚିହ୍ନିଲେନି, ମତେ କେହି ଚିହ୍ନିଲେନି, ମୁଁ ଏତେ କାମ କରୁଛି, କେହି ପ୍ରଶଂସା କଲେନି। ସବୁବେଳେ ବ୍ୟସ୍ତ ହେଇ ପଡୁ ଯେ ମୋ ଗୁଣକୁ କେହି ଚିହ୍ନିଲେନି। ଏଇଠି ଗୋଟିଏ ପ୍ରଶ୍ନ, ଆପଣ ନିଜ ଗୁଣକୁ ଚିହ୍ନିଛନ୍ତି ନା? ଅନେକ ଲୋକ ଅଛନ୍ତି ଯେ ନିଜକୁ ଚିହ୍ନି ନାହାନ୍ତି, ନିଜ ସହିତ କଥା ହେଇନାହାନ୍ତି ଏବଂ ନିଜ ଭିତରେ ଥିବା ଭଲ ଗୁଣ ମନ୍ଦ ଗୁଣକୁ ବି ଟିକେ ଅଲଗା କରିନାହାନ୍ତି। ଏଇ ଗୁଣ ଗୁଡାକ ମୋର ଅଛି ଯାହା ମୁଁ ବିକଶିତ କରିପାରୁନି, ଏଇ ଗୁଣ ଗୁଡ଼ିକ ଅଛି ଯୋଉଟାକି ମନ୍ଦ ଗୁଣ ବା ଭଲ ଗୁଣର ରଙ୍ଗ ୟୁଟିଲାଇଜ ହେଉଛି, ଯୋଉଥିପାଇଁ ମୁଁ ଠିକରେ ବିକଶିତ ହେଇପାରୁନି ବା ଜୀବନର ମୋର ଉନ୍ନତି ହେଇପାରୁନି। ତେଣୁ ମୁଁ ଯଦି ନିଜେ ନିଜ ଗୁଣକୁ ଚିହ୍ନି ନାହିଁ ଆଉ ମୋ ଗୁଣକୁ ଅନ୍ୟ ଲୋକ ଚିହ୍ନିଲା ନାହିଁ ବୋଲି ମୁଁ କାହିଁ ମନ ଦୁଃଖ କରିବି? ହେଲା, କିନ୍ତୁ ଗୋଟେ କଥା, ମନ ଦୁଃଖ କରିବା ନାହିଁ। ସେଇଥିପାଇଁ କୁହାହେଲା ଗୁଣ ଚିହ୍ନେ ଗୁଣିଆ। ତା ଅର୍ଥ ଆପଣଙ୍କର ଗୁଣକୁ ଚିହ୍ନିବା ପାଇଁ ସେଇଭଳି ଗୁଣିଆଟେ ଦରକାର ଯିଏ ସେ ଗୁଣକୁ ଜାଣିଛି। ଯେମିତିକି ସୁନାକୁ ଠିକ ଚିହ୍ନି ପାରିବ ବଣିଆ। ଆଉ ଏଠି ଆଉ ଗୋଟେ କଥା ଆମର କହିଲେ ବି ଏଇଠି ଠିକ ଭଲ ହବ, ସେଇଟା ମୁଁ ଭାବୁଛି ଯେ ବହୁତ ଲୋକ ସେ ତାଙ୍କର ନିଜକୁ କେମିତି ଭଲ କରିବେ ବା ନିଜର ଉନ୍ନତି କରିବେ, ଦକ୍ଷତାର ବିକାଶ କରିବେ, ସେଥିପାଇଁ ଟାଇମ୍ ନ ଦେଇ, ଫୋକସ୍ ନ ଦେଇକରି ସେ ଖାଲି ବୁଲି ବୁଲି ସମସ୍ତଙ୍କୁ କହିବେ, ମତେ ଚିହ୍ନ, ମତେ ଚିହ୍ନ, ମୁଁ ଭଲ ଲୋକ, ମୁଁ ଭଲ ଲୋକ, ମତେ ଭୁଲ ବୁଝୁନା, ମୁଁ ତ କିଛି କରିନାହିଁ, ଏଇ ଯୋଉ କଥା। ତେଣୁ ଆମେ ସେଠି କହିବା କଣ, ଆସନ୍ତୁ ନିଜେ ଗୋଟେ ଭଲ ମଣିଷ ହେବା ପାଇଁ, ନିଜର ଉନ୍ନତି ପାଇଁ, ଭଲ କାମ କରିବା ପାଇଁ ସମୟ ଇନଭେଷ୍ଟ କରିବା, ଟାଇମ୍ ଇନଭେଷ୍ଟ କରିବା, କିନ୍ତୁ ଟାଇମ୍ ନଷ୍ଟ କରିବା ନାହିଁ ଅନ୍ୟକୁ ବୁଝେଇବା ପାଇଁ ମୁଁ ଭଲ ଲୋକ, ମୋର ଭଲ ଗୁଣ ଅଛି, ମୁଁ ଭଲ କାମ କରିଛି, ନିଜର ଗୋଟେ ବାୟୋଡାଟା ଧରି ଛାତିରେ ମାରିକି ଚାରିଆଡ଼େ ବୁଲିବା ନାହିଁ। କାରଣ ଆପଣ ଯଦି ଭଲ ଲୋକ, ଆଉ ଗୋଟେ ଭଲ ଲୋକ ଆପଣଙ୍କୁ ଚିହ୍ନିବ ନିଶ୍ଚିତ ଭାବରେ। ଆପଣ ଯଦି ଭଲ ଲୋକ, ଆଉ ଗୋଟେ ଭଲ ଲୋକ ଆପଣଙ୍କୁ ଚିହ୍ନିବ। ଯଦି ଆର ଲୋକଟି ଭଲ ନୁହଁ, ଆପଣ ଯେତେ ଭଲ ଭଲ କହିଲେ ବି ସେ ବୁଝିବ ନାହିଁ। ଆପଣମାନେ ଜାଣିଛନ୍ତି, ଏଠି ଆପଣ ଯେତେ ଭଲ କାମ କରିବେ, ଯେତେ ଆପଣ ଅନ୍ୟର ସୁନାମ ଭଳିଆ ନେଲା ଭଳିଆ ଅର୍ଜନ କରିବେ, ଆପଣ ଗୋଡ଼ ଟାଣିବାକୁ ଲୋକ ଥିବେ, ଆପଣଙ୍କର ହିଂସା କରିବେ, ଆପଣଙ୍କ ଫଳରେ ସହିପାରିବେ ନାହିଁ। ସେସବୁ ଲୋକ ଏଠି ଅଛନ୍ତି, କିନ୍ତୁ ତା ଦ୍ୱାରା ଆମେ ଆଫେକ୍ଟ ହେବା ନାହିଁ। ଗୋଟିଏ କଥା ମନେ ରଖିବେ, ଯଦି ମୋ ଭିତରେ ଗୁଣ ଅଛି, ନିଶ୍ଚିତ ମତେ ଦିନେ ଦିନେ ଆଉ ଜଣେ ଚିହ୍ନିବ କି ଗୁଣିଆ ଚିହ୍ନିବ। ତେଣୁ ଆମେ ଆଉ ସେଥିପାଇଁ ବ୍ୟସ୍ତ ନ ହେଇକିରି, ସେଥିପାଇଁ ମନ ଦୁଃଖ ନ କରି, କ୍ଷୋଭ ନ କରି, କାହା ପାଖରେ ଦୁଃଖ ପ୍ରକାଶ ନ କରି, ଆମେ ଆମ ଗୁଣ ଉପରେ ଫୋକସ୍ କରିବା। ଆମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି, କାରଣ ଆମ ଭିତରେ ବହୁତ ଭଲ ଗୁଣ ଅଛି ଯାହା ଏପର୍ଯ୍ୟନ୍ତ ବ୍ୟବହାର ହେଇନାହିଁ, କୋଉଟା ଅଧା ବ୍ୟବହାର ହେଇଛି, କୋଉଟା ମିସୟୁଟିଲାଇଜେସନ ହେଇଛି, ଅର୍ଥାତ୍ ତାର ଭୁଲ ବ୍ୟବହାର ହେଇଛି। ତେଣୁ ଆମେ ଯେତେବେଳେ ଫୋକସ୍ କରିବା, ନିଜେ ବିକଶିତ ହବା, ନିଜ ଜୀବନର ଉନ୍ନତି ହବ, ଆମର କାମ ଭଲ ହବ, ମୁହଁରେ ହସ ବାହାରିବ ଏବଂ ଯେମିତି ମଲ୍ଲି ଫୁଲ ଫୁଟିଲେ, ଭଲ ସୁବାସିତ ଫୁଲ ଫୁଟିଲେ ଚାରିଆଡ଼େ ବିକଶିତ ଯାଏ, ଲୋକ ଆମକୁ ଚିହ୍ନିବେ। ତେଣୁ ଧୈର୍ଯ୍ୟ ଧରିବା, ମନ ଦୁଃଖ କରିବାନି। ଆମ ଗୁଣକୁ ଚିହ୍ନିଲା ଭଳିଆ ଗୁଣିଆ ଆସିବେ ଏବଂ ସେଥିପାଇଁ ଆମେ ସମୟ ନଷ୍ଟ ବି କରିବା ନାହିଁ। ତେଣୁ ଏଇ ଯୋଉ ଗୁଣ ବିଷୟରେ କହିଲି, ଯଦି ଆପଣଙ୍କ ମନକୁ ଛୁଇଁଛି, ଆପଣଙ୍କର ହୃଦବୋଧ ହେଇଛି, ତେବେ ଆମର ୟୁଟ୍ୟୁବରେ ଆପଣ ସବସ୍କ୍ରାଇବ କରନ୍ତୁ, ପ୍ରସାର କରନ୍ତୁ ଏବଂ ଏଇ କଥାଟାକୁ ଅନ୍ୟମାନଙ୍କୁ ବି ନେଇ ବାଣ୍ଟନ୍ତୁ। ରହୁଛି, ପୁଣି ଆର ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହବ। ନମସ୍କାର।